ବାଇ ଇଲେକ୍ସନ ବ୍ୟାଟେଲ। ସେଇଠି ପ୍ରଚାର, ଏଇଠି ଅଭିଯୋଗ। ନିୟମ ଉଲ୍ଲଂଘନକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପ୍ରଚାର କମ୍, ଅଭିଯୋଗ ବେଶୀ। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ପ୍ରତିଟି ଭୋଟର ପାଖରେ ପହଞ୍ଚିବାକୁ ବିଜେଡି କରିଛି ସ୍ପେଶାଲ ରଣନୀତି। ରାତିଦିନ ପ୍ରଚାର ସାଙ୍ଗକୁ ଘନ ଘନ ମିଶ୍ରଣ ପର୍ବର ଆୟୋଜନ। ବିରୋଧୀ କଂଗ୍ରେସ ଓ ବିଜେପି ବି ପଛରେ ନାହାନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଗ୍ରାଉଣ୍ଡ ଜିରୋରେ ଟକରାଟକରି ଚାଲିଛି। ତେବେ ସେପଟେ ପ୍ରଚାର ଚାଲିଥିବା ବେଳେ ରାଜଧାନୀରେ ଚାଲିଛି ଅଭିଯୋଗ ପଲିଟିକ୍ସ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଶାସକ ବିଜେଡିକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ସମସ୍ତେ ଲାଗି ପଡ଼ିଛନ୍ତି ବିଜୁ ଜିତିବା ପାଇଁ, ବିଜେଡ଼ି ଶଙ୍ଖ ପାଇଁ ଡେ ଆଣ୍ଡ ନାଇଟ୍ ଲାଗିଛନ୍ତି। ଅଫିସରେ ତାଙ୍କର କାର୍ଯ୍ୟକ୍ରମ ହେଉଛି, ପୋଷ୍ଟର ବି ରହିଛି, ଅଫିସରେ ଯାଇ ମରା ହେଉଛି ଗାଁ ଗହଳିରେ। ପୁରା ସେମାନେ କର୍ମୀ ଭଳିଆ କାମ କରୁଛନ୍ତି କର୍ମଚାରୀମାନେ।
ଆଉ ଆମେ ତଥ୍ୟ ପ୍ରମାଣ ସହିତ ସିଇଓ ଅଫିସକୁ ଯାଉଛୁ, ଭିଡ଼ିଓ ରେକର୍ଡ଼ିଂ ଦେଖାଉଛୁ, ଅଡ଼ିଓ ରେକର୍ଡ଼ିଂ ଦେଖାଉଛୁ, ଆଉ ତାପରେ ଆମେ ପରସ୍ୟୁ ମଧ୍ୟ ମ୍ୟାଟରକୁ କରୁଛୁ।
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଅତି ହାଲକା ଭାବେ ନେଇଛି ଶାସକ ଦଳ। କହିଛି, ବିରୋଧୀ ଏବେ ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଉଛନ୍ତି। ଭୋଟ ବେଳେ ଏହା ସ୍ୱାଭାବିକ ଘଟଣା।
ନିୟମ ଯିଏ ଭାଙ୍ଗିବ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ଏକଥା ନୁହେଁ ଯେ ଶାସକ ଦଳ ପାଇଁ ନିୟମ ଲାଗୁ ହେବନି, ବିରୋଧୀ ଦଳ ପାଇଁ ହେବ।
କରୋନା କଟକଣା ଭିତରେ ନିୟମ କାନୁନ ଅନୁଯାୟୀ ନିର୍ବାଚନ ପରିଚାଳନା କରିବା ଏକ ଚ୍ୟାଲେଞ୍ଜ। ତେଣୁ ଏଥରର ନିର୍ବାଚନରେ ଡିଜିଟାଲ ପ୍ରଚାରକୁ ମଧ୍ୟ ସବୁ ଦଳ ଅଧିକ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।